ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା ବେଲପଡ଼ା ପୋଲିସ। 2 ସର୍ଦାର ଅଟକ ସହ 2 ବୋଲେରୋ ଜବତ। ବଲାଙ୍ଗୀର ପୋଲିସ ଦାଦନ ଋତୁ ପୂର୍ବରୁ ଗାଁ ଗାଁରେ ଲୋକଙ୍କୁ ନେଇ ସଚେତନ କରୁଥିଲା। ତାପରେ ମଧ୍ୟ ସର୍ଦାରମାନେ ମାନୁନାହାନ୍ତି। ବେଆଇନ ଭାବେ ଶ୍ରମିକମାନଙ୍କୁ ବାହାର ରାଜ୍ୟକୁ ଚାଲାଣ କରିବାରେ ମାତିଛନ୍ତି। ଏବେ ବେଲପଡ଼ା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମଣ୍ଡଳ ଗାଁ ନିକଟରୁ 32 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ଶ୍ରମିକମାନେ ହେଲେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଅଞ୍ଚଳର। ଉଦ୍ଧାର ଶ୍ରମିକ ମଧ୍ୟରେ 9 ପୁରୁଷ, 12 ମହିଳା ଓ 11 ଜଣ ଶିଶୁ ଅଛନ୍ତି। ଚାଲାଣ କରୁଥିବା 2 ସର୍ଦାରଙ୍କୁ ବେଲପଡ଼ା ପୋଲିସ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଉଦ୍ଧାର ଶ୍ରମିକମାନେ କାମଧନ୍ଦା ନ ମିଳିବାରୁ ବାହାର ରାଜ୍ୟକୁ କାମ କରି ଯାଉଥିବା କହିଛନ୍ତି। ଉଦ୍ଧାର ହୋଇଥିବା ଶ୍ରମିକମାନଙ୍କୁ ବେଲପଡ଼ା ପୋଲିସ ନିଜ ନିଜ ଗାଁକୁ ପଠାଇ ଦେଇଛି।
ମାଣିକ୍ୟ ମଲ୍ଲିକ।
କେନ୍କେ ଯାଉଥିଲ ଗୋ?
ଏଇଟା ନୁରି ଖାଇ ଯାଇଥିଲୁ ଆଜ୍ଞା, ପେଟର ଧନ୍ଦା କରି ଯାଉଥିଲୁ। ଏଟା ସର୍ଦାର ଘରନୁ ପୁଲିସ ଧରି ଆଣିଲେ। ଏଇଟା ଡେଭରି ପାଲି।
କେନକେ ଯିବାର ଥିଲା ବଡ଼ମା?
ହେ ଆଦ୍ରାବାଦ ଆଡ଼େ ନୁରି ଖାଇ ଯାଉଥିଲୁ ଆଜ୍ଞା।
କେତେ ଟଙ୍କା ଲେଖାନ୍ ଛିନିଥିଲ?
ନି ଛିନିଥାଇ ତାଲି ନି ଦେଇଥାଇ।
ତୁମର ଆଡ଼େ କାମ ନି ମିଲବାର କାଁ ଗୋ?
ଭୂତି ତ ଗଛ ନି ମିଲେ, କାଁ ଭୂତି କର୍ମୁ ଆଜ୍ଞା? ଆମେ ବୁସ୍ ରୋଜଗାର କରସୁଁ, ବୁସ୍ କାଟ ବି ଆମକୁ ନି ମିଲଲା, ସେଥିର୍ଲାଗି ଆଜ୍ଞା ଯାଉଥିଲୁ। ହଇ ପେଟର ଧନ୍ଦା କରି ଯାଉଥିଲୁ, 2-4 ମାସ ନୁରି କରି ଖାଇମୁ ଆରୁ ଆଇମୁ ବୋଲୁଥିନୁ। ହଇ।
ଇନ କାମ ଧାମ କିଛି ନାଇଁ ମିଲବାର କେଁ?
ଏସନ୍ କାଁ ଭୂତି କର୍ମୁ ଆଜ୍ଞା? ଭୂତି ତ ନାଇଁନ, କାଁ ଭୂତି ଆର୍ କର୍ମୁ? ଆମର୍ ଘରେ ଜମିନ୍ ନାଇଁ, ବାଡ଼ି ନାଇଁ, କିଛି ନାଇଁ। ଆମେ ଗରିବ ଲୋକ, ଖାଲି ବସ୍ ପାତି ଗୁଟେ କରି କରି ଖାଏସୁଁ। ହଇ, ଆମର୍ କିଛି ନାଇଁ।
ବୁଧ ଡୁମଲିଆ ଆଜ୍ଞା।
କେନ୍ ଗାଁର?
ମହଲପଡ଼ାର ଆଜ୍ଞା।
କେନ୍ ଅଛି ମହଲପଡ଼ା?
ଟିଟଲାଗଡ଼।
କେନ୍କେ ଯାଉଥିଲ, କାଣା ହେଲା କହ ତ ଟିକେ।
ଏଇଟା ଆମେ ପେଟ ଧନ୍ଦା କରି ଯାଉଥିଲୁ ଆଜ୍ଞା। ଗରିବ ଲୋକ ମାନେ ଏଇନ କାମ ଧନ୍ଦା ନି ମିଳିଲା ଯେ ଆମେ କିଛି ନି ମିଳିଲା ଯେ ଆମେ ଏଇଟା ଗରିବ ଲୋକ ଯାଉଥିଲୁ। ଏଇଟା ଥାନା ଆମକେ ଧରି ଆଣିଲେ।
କିଏ ନଉଥିଲା ତମକୁ? କିଏ?
ଏଇଟା ଆଜ୍ଞା ଆମେ ନି ଜାନୁ ଏଇଥିନ ନା, ଆମକେ ଏଇ ଡେଭରି ପାଲିଟା ଗୋଟେ ଆଣୁଥିଲା। ନି ଆଜ୍ଞା, ନି ଚିହ୍ନିଥି, ନି ଚିହ୍ନିଥି ଆଜ୍ଞା।
ବିନା ପଇସାରେ?
ତମର ହେଇ ବାହାରେ ହେଟାକେ ସର୍ଦାର ବୋଲି ସେନା ବଜେଇ ଦେମୁ ଟିଭିରେ ବୋଲେ ଆର୍ ନାଇଁ ଛାଡ଼େନ। ତମେ ହେଥିଲାଗି ସତ୍ ନାଇଁ କହ ବୋଲେ ତମେ
ନି ସେ ଆଜ୍ଞା ସର୍ଦାର ନି ସେ।
ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।